ପ୍ରଥମେ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଚାଣକ୍ୟ। ଆନନ୍ଦ ମଠ ଉପନ୍ୟାସ କିଏ ଲେଖିଛନ୍ତି? ପୃଥିବୀର ବୃହତ୍ତମ କାବ୍ୟଗ୍ରନ୍ଥର ନାମ କ'ଣ? ବଡ଼ ପାଟିରେ। ମହାଭାରତ। ହାତୀ ଗୁମ୍ଫାର ଶିଳାଲିପି କେଉଁ ଭାଷାରେ ଲିଖିତ? ପାଲି ଭାଷା। ପାଲି କିସ? ପାଲି ଭାଷା। ଅମରକୋଷ କିଏ ରଚନା କରିଛନ୍ତି? ଅମର ସିଂହ। ଓଡ଼ିଶାର ଆଦିକବି କିଏ? କିଏ କହିବ? ଓଡ଼ିଶାର ଆଦିକବି କିଏ? ତମେ ଜାଣିନ? କୁହ। ସାରଳା ଦାସ ଆଦିକବି। ପଲ୍ଲୀ କବି ଭାବେ କିଏ ପରିଚିତ? ଜୋରେ କୁହ। ନନ୍ଦକିଶୋର ବଳ। ଓଡ଼ିଶାର ନାରୀ କବି ଉପାଧି କିଏ ପାଇଛନ୍ତି? କୁହ। କୁନ୍ତଳା କୁମାରୀ ସାବତ। ପ୍ରକୃତି କବି ଭାବେ ଆମେ କାହାଙ୍କୁ ଜାଣୁ? ପ୍ରକୃତି କବି ଭାବେ ଆମେ କାହାଙ୍କୁ ଜାଣୁ? Very good. ଆମେ ଭକ୍ତ କବି କହିଲେ କାହାଙ୍କୁ ବୁଝୁ? ଜୋରେ। ମଧୁସୂଦନ ରାଓ। ଜୋରେ କୁହ। ମଧୁସୂଦନ ରାଓ। କୃଷ୍ଣ ପ୍ରସାଦ ବସୁଙ୍କୁ କେଉଁ କବି ଉପାଧି ମିଳିଛି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ହେଲା। ଆମେ କାହାଙ୍କୁ ବ୍ୟାସ କବି ବୋଲି ଜାଣୁ? ଓଡ଼ିଶାର ଗୀତିକବି କାହାକୁ କହନ୍ତି? ଗୋପାଳକୃଷ୍ଣ ପଟ୍ଟନାୟକ। ଓଡ଼ିଶାର ସନ୍ଥ କବି କିଏ? ଭୀମ ଭୋଇ। ଦୁର୍ଗେଶ ନନ୍ଦିନୀ ଉପନ୍ୟାସ କିଏ ରଚନା କରିଛନ୍ତି? ଜୋରେ। Very good. ହାତୀ ଗୁମ୍ଫାର ଶିଳାଲିପି କେଉଁ ଭାଷାରେ ଲିଖିତ? ସର୍ବପ୍ରଥମେ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଚାଣକ୍ୟ। ସର୍ବପ୍ରଥମେ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଚାଣକ୍ୟ। କହିଲ, ଆଗା ଖାଁ କପ୍ କେଉଁ ଖେଳ ପାଇଁ ଦିଆଯାଏ? ହକି। ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ହକି। ବିଦଗ୍ଧ କବି ଭାବରେ ଆମେ କାହାଙ୍କୁ ଜାଣୁ? ଅଭିମନ୍ୟୁ ସାମନ୍ତ ସିଂହ। ଓଡ଼ିଶାର ଚାରଣ କବି କହିଲେ ଆମେ କାହାଙ୍କୁ ବୁଝୁ? ଭିକାରୀ ଚରଣ ପଟ୍ଟନାୟକ। ଓଡ଼ିଶାରେ କାହାକୁ ଗଣକବି ଉପାଧି ମିଳିଛି? ଦିନ ଇ ଇଲାହି ଗ୍ରନ୍ଥ କିଏ ରଚନା କରିଛନ୍ତି? ଆକବର। ଓଡ଼ିଶାର କେଉଁ କବି ବ୍ୟଙ୍ଗ କବି ଭାବରେ ପରିଚିତ? ଗୋଦାବରୀଶ। ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହନ୍ତି? ବଳଦେବ ରଥ। ମହାତ୍ମା ଗାନ୍ଧୀ କେଉଁ ପତ୍ରିକା ସମ୍ପାଦନ କରୁଥିଲେ? ହରିଜନ ପତ୍ରିକା। ପୃଥିବୀର ବୃହତ୍ତମ କାବ୍ୟ ଗ୍ରନ୍ଥର ନାମ କ'ଣ? ମହାଭାରତ। ମହାଭାରତ। ଆମେରିକାର ସରକାରୀ ଭାଷା କ'ଣ? ଇଂରାଜୀ। ନୋବେଲ ପୁରସ୍କାର ପ୍ରତିଷ୍ଠାତା କିଏ? Alfred Nobel. କ'ଣ ଜାଣିଲେ? କିଛି ଜେନେରାଲ ନଲେଜ। କ'ଣ ଜାଣିଲେ? କିଛି ଆଉଟ୍। ଆମ ତମର ତ ସବୁ ଅଛି, ବହି ଅଛି ନା? ହେଲେ ଆଜି ଆମେ କ'ଣ କିଛି ବାହାର କଥା ବି ଜାଣିଲେ, କବିମାନଙ୍କର ପରିଚୟ ବିଷୟରେ ଆମେ ଜାଣିଲେ। ହେଲା, କାଲିକି ଆମେ ଆଉ କିଛି ନୂଆ ବି ଜାଣିବା। ବୁଝିପାରିଲ ନା?